କୁଆର ଏ ଗ୍ରାମବାସୀର ମଙ୍ଗଳ ହଉ, ଆମ ଜାତକର ମନସ୍କାମନା ପୂର୍ଣ୍ଣ ହଉ, 13 ଭୁଗିତାର ମନସ୍କାମନା ପୂର୍ଣ୍ଣ ହଉ। ଶ୍ରୀ ଶ୍ରୀ କାଳୁଚରଣକେ ଭଜା। ତୁଳସୀପତ୍ର କଣ ଆସିଛ? ମଣିମା ସେବା କରି ଆସ। ମଣିମା ଏବେ ଗାଧେଇବାକୁ ଯିବେ, ବାଟ ତାକୁ ଟିକେ ଚିକଣ କର। ତୁଳସୀପତ୍ର ମଣିମା ସେବା କରି ଆସ, ବାଟ ଚିକଣ ହେଲା। ଏ ମହାନ ଠକ ପାଇକି କଲ ହେ, ଭଲ ଚିକଣ କର। ତୁଳସୀପତ୍ର ବାଟ ଚିକଣ ହେଲା, ନାକ ବାଳ ଧରିକିରି ଜୋର ସେ ଗୋଟେ ମୁଣ୍ଡିଆ ମାର। ତୁଳସୀପତ୍ର ମଣିମା ସେବା କରି ଆସିଲ, ମଣିମା ଏବେ ଯିବେ ଗାଧେଇବାକୁ, ତାଙ୍କ ପାଇଁ ହଳଦୀ ଟିକେ ରଖିଦିଅ।
ଏଇଠି ମୁଁ ଏଇଠି ବଇଛି।
ଯା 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 ଯା। ନାଗି ନାଗି ବଜାଅ, ନାଗି ନାଗି ଶୁଅ, ନାଗି ନାଗି ଶୁଅ, ନାଗି ନାଗି ଶୁଅ। ତୁ ଠିଆ ହଉନୁ ଭାଇ, ହଉଛି।
ସବୁ କ୍ଲିୟର ଆସିବ ନା?
ସଞ୍ଜୟ ଗୋଡ଼ ବାଜିବ, ସିଆଡ଼େ ଘୁଞ୍ଚୁନୁ।
ଏ ତମେ ଆଉ ଟିକେ ପଛକୁ ବସୁନ, ପଛକୁ ବସ।
ସଞ୍ଜୟ ଏଇଟା ଘୁଞ୍ଚୁନୁ, ଗୋଡ଼ ବାଜିବ ନା,
ଏଇ, ଆଉ ଟିକେ ପଛକୁ ବସୁନ ଆଡ଼େ।
ଗୋଡ଼ ବାଜିବ ତା ନା।
ଗୋଡ଼ ବାଜିବ ସେ। ହଁ, ବାସ୍। ଆଉ ଜାଗା ଅଛି, ପଛକୁ ବସୁନ। ଆଉ ଜାଗା ଅଛି, ବସୁନ ପଛକୁ।
ହେଲେ ଗୋଡ଼ ହାତ ବାଜିବ ନା।
ଚିକେନ ବଉନ ଢୋଲ ପାଖରେ କେତେ ଜାଗା ଅଛି? ପୁରା ବୁଲିବାକୁ ହବାର ଅଛି ନା, ଖେଳିବା ଜାଗାଟା।
ଆରେ ଏତେ ପତଳା, ମାକୁ ଡାକିବ, ମାକୁ ଡାକିବ।
ବେଲେ
ହଁ,
ବେଲେ ଦେଖ, ଏବେ ତମେ ଦି ନଗେଇଲି, ତମ ଗ୍ୟାସଟା ମୋ ପାଖକୁ ଆଇବ, ମୋ ଗ୍ୟାସଟା ତା ପାଖକୁ ଦିଅ, ତା ଗ୍ୟାସଟା ଯାଇ ଆଉ ହେଇଦିଅ, ତା ନା ତା ପାଖକୁ।
ହେଲେ ଭଲ ହଉ, ଏଇଟା ନେଇକିରି ମହାପୁରର ଭଣ୍ଡାର ଘରେ ଥୋଇଦେବୁ।
ମୁନା
ଆରେ ସେ କୁଆ ଯାଉଛି ରେ?
ଓ ମୁନା ଭଣ୍ଡାରୀ ପାଖକୁ ସିଏ ମୋର ଚାଞ୍ଚି ଥିଲା।
କି ଚାଞ୍ଚି ଥିଲା ଓ ତୁ ଫେରେଇଥିଲୁ ହେଲି ନେଇକିରି ହଳଦୀ ମହାପୁରୁଷ ମୂଲ୍ୟ ନ ଦେଇ ବାଣ୍ଟିବି, ତୁ ନେଇକିରି ଦେବୁ ମୁନା ଭଣ୍ଡାରିକି?
ହଁ। ହଁ ବା, ମୋର ଚାଞ୍ଚି ଦେଇଥିଲେ, ତାକୁ ଦେଇଦେଲି ଭାବିଲି ଆଉ।
ନାଇଁ, ମହାପୁରୁ ଗୋଦାମ ଘର।
ଗୋଦାମ ଘର ଓ ଆରେ ଗେଦାମ ଘର।
ହଁ, ଜଲ୍ଦି କିଏ ଆଏ 13 ଭୋଗିତା ମୁଁ ଦଣ୍ଡ ଦିଆଯାଉଛି, ଯିଏ ଯାହା ଭାଗରେ ଅଛି ପକା।